ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମାଇ ହ୍ୟାପି ଲାଇଫ୍ ଚ୍ୟାନେଲ୍କେ ସମସ୍ତଙ୍କୁ ସ୍ୱାଗତ। ତ ଆଜି ବନଉଛେ ମୁଇଁ ଛତି ତରକାରୀ। କେନ୍ତା କରି ମୁଇଁ ଛତି ବନଉଛେ, ଆଗ୍କେ ମୋର୍ ଭିଡ଼ିଓ ଦେଖୁନ୍। ତ ଏଇଟା ମସଲାକେ ଗ୍ରାଇଣ୍ଡିଙ୍ଗ କରି କରି ମୁଇଁ ଏଇଟା କଢ଼େଇରେ ଦେଇ ଦେଇଛେଁ। ପିଆଜ ଗୁଟେ ଦେଇଛେଁ, ଏଥି ପିଆଜ ଗୁଟେ କାଟିଛେଁ। ଆଉ ମସଲାକେ ଦେଇକି ଏଇଟା ଭଲସେ ଏଇଟା ମସଲା ହେଇଗଲା ପରେ, ଭଲସେ ମସଲା ଟିକେ ଭାଜି ହେଇଗଲା ପରେ ଛତିକେ ଦେମି। ତ ଭାଜି ଯାଇଛେ ମୋର୍ ମସଲାଟା, ଇହାଦେ ଛତିକେ ପକାମା। ଏଟା ଭଲସେ ଧୋଇଛେଁ, ଭଲସେ ବାଛି କରି 2-3 ବୁଲ ପାଣିରେ ଧୋଇ ଦେଇକି ରଖିଛେଁ। ଇହାଦେ ଏଇଟା ମସଲାରେ ପକେଇଦେମି ଆରୁ ଭଲ୍ ଭାବେ ମିକ୍ସ କରମି। ଏଇଟା ପକେଇ ଦଉଛେଁ ସବୁ ଛତିକେ। ଏଇଟା ଭଲ୍ ଭାବେ ଇହାଦେ ମିକ୍ସ କରିଦେମା। ତ ଏଇଟା ଭଲ୍ ଭାବେ ମିକ୍ସ କରିଦେମି ଇହାଦେ। ଛତିରେ ତ ପାଣି ବହୁତଟି ବାହାରସି। ଏଇଟା ପ୍ଲେଟ୍ ଗୁଟେ ଇହାଦେ ଢାପିଦେମି। ଏଇଟା ମିକ୍ସ କରିଦେମି ଠିକ୍ସେ ଇହାଦେ। ଆଉ ପ୍ଲେଟ୍ ଗୁଟେ ଢାପିଦେମା, ତାର ପାଣି ସବୁ ପାଏନ୍ ସବୁ ପୁରା ଶୁଖିଯିବା। ତାରପରେ ମୁଁ ତରକାରୀଟା କରମି। ତ ଇହାଦେ ପ୍ଲେଟ୍ଟି ଢାପିଦେମି ଆଉ ଏଇଟା 10 ମିନିଟ୍ ବସ୍ବା। ତାର ପାଣି ପୁରା ପାଏନ୍ ପୁରା ଅଣ୍ଟବାର୍ ତକ୍ ଇଟା ଚେକ୍ କରୁଥିମି ମଝିରେ ମଝିରେ। ଦେଖୁଛନ୍, କେତେ ବଢ଼ିଆ ସେଇଟା ହଉଛି, ପୁରା ବହୁତ ବଢ଼ିଆ ଦିଶୁଛେ। ପାଏନ୍ ଟିକେ ଇହାଦେ ଆଡ଼୍ କରିଦେଲି। ଦେଖିପାରୁଥିବେ, ମୋର୍ ଛତି ତରକାରୀଟା କେତେ ବଢ଼ିଆ ହେଇଛେ। ଲୁଣ ଟିକେ ତାର ଉପରେ ପକେଇଦେଲି। ବଢ଼ିଆ ହେଇଛି ଛତି ତରକାରୀଟା, ବହୁତ ଟେଷ୍ଟି ବନିଥିଲା ଆଜିର ଛତି ତରକାରୀ। ମାଟି ଛତି ଏକା ବହୁତ ଭଲ ଲାଗ୍ସି। ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ଆଉ ଇହାଦେ ଏଭରେଷ୍ଟ ମସଲା ଯେନ୍ ଏଇଟା ଟିକେ ପକେଇଦେମି ଉପରେ। ବେଶୀ ନି ପକେଇ, ଟିକେ ପକେଇଦେମା। ଦେଖୁଥିବେ କେତେ ବଢ଼ିଆ ସେ ଫୁଟୁଛି ପୁରା। ତ ରେଡ଼ି ହେଇଯାଇଛି ମୋର୍ ଛତି ତରକାରୀ, ବହୁତ ଟେଷ୍ଟି ବନିଛି, ବହୁତ ବଢ଼ିଆ ହେଇଛି। ତ ରହିଲି, ମୋର୍ ତରକାରୀଟା ହେଇଗଲା। Thank you.